ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ମ୍ୟାଚ୍ ରାଜକୋଟ ଗ୍ରାଉଣ୍ଡରେ ଖେଳାଗଲା। ଏହି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଧମାକାଦାର ଇନିଂସ ଦେଖିବାକୁ ମିଳିଥିଲା। ସେ 2023 ମସିହାରେ ଟି-20 ଆନ୍ତର୍ଜାତୀୟ ଶତକ ହାସଲ କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଶ୍ରୀଲଙ୍କା ବୋଲରଙ୍କ ଉପରେ ଅଘଟଣ ଘଟାଇ ଚୌକା ଏବଂ ଛକା ବର୍ଷା କରିବାରେ ସଫଳ ହୋଇଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଏହାପରେ ପଡ଼ିଆରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ପ୍ରଶଂସକମାନଙ୍କୁ ଏକ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। ସେ 51 ବଲ୍ ସମ୍ମୁଖରେ ଏକ ଅପରାଜିତ 112 ରନ୍ ସ୍କୋର କରିଥିଲେ। ଏହି ଶତାବ୍ଦୀର ଇନିଂସରେ ସୂର୍ଯ୍ୟକୁମାର ଯାଦବ ସାତଟି ଚୌକା ଏବଂ ନଅଟି ଛକା ମଧ୍ୟ ମାରିଥିଲେ। ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ ଶତକ ହାସଲ କରିଥିବାର ରେକର୍ଡ ରୋହିତ ଶର୍ମାଙ୍କ ନାମରେ ରହିଛି। ସେ ଭାରତ ପାଇଁ ମୋଟ ସାତଟି ଶତକ ହାସଲ କରିଛନ୍ତି। ଏହି ସମୟରେ ସୂର୍ଯ୍ୟକୁମାର ଯାଦବଙ୍କର ଏହା ହେଉଛି ତୃତୀୟ ଟି-20 ଶତାବ୍ଦୀ। ଏହା ସହିତ ସେ ଏହି ଭାରତୀୟ ଦଳର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ବ୍ୟତୀତ କେଏଲ ରାହୁଲ ଦୁଇଟି ଟି-20 ଶତକ ହାସଲ କରିଛନ୍ତି। ବିରାଟ କୋହଲି ଏବଂ ଦୀପକ ହୁଡା ମଧ୍ୟ ଭାରତ ପାଇଁ ଏକ ଏକ ଶତକ ହାସଲ କରିଛନ୍ତି। 2022 ମସିହାରେ ଇଂଲଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ତାଙ୍କ କ୍ୟାରିୟରର ପ୍ରଥମ ଟି-20 ଶତକ ହାସଲ କରିଥିଲେ। ଇଂଲଣ୍ଡ ବିପକ୍ଷରେ ସେ 55 ବଲରେ 117 ରନ୍ ଖେଳିଥିଲେ। ସେ ଏହି ମ୍ୟାଚ୍ରେ 48 ବଲରେ ତାଙ୍କର ଶତକ ହାସଲ କରିଥିଲେ। ଏହାପରେ ସେ ଚଳିତ ବର୍ଷ ଶେଷରେ ମାଉଣ୍ଟ ମାଙ୍ଗାନୁଇରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ସେହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 51 ବଲରେ 111 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ 49 ବଲରେ ସୂର୍ଯ୍ୟ ନିଜର ଶତକ ପୂରଣ କରିଥିଲେ।